ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଟ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଟିକେ ଟମାଟୋ ନେଇଛି, ପିଆଜ ନେଇଛି, ଆଉ ଟିକେ କଲର୍ ଯେହେତୁ ଆମେ ଅଲଗା କିଛି କଲର୍ ନେବାନି, ସେଥିପାଇଁ ମୁଁ ଟିକେ ବିଟ୍ ନେଇଛି। ଏଇଟା ଅଦା ରସୁଣ ପେଷ୍ଟ କରିବି। ଏଇଟା ଧନିଆ ପତ୍ର, ଏଇଟା ମୁଁ ଦହି ନେଇଛି। ଏଇଟା ହେଲା ଆମର ଇମଲି ଯେଉଁ ତେନ୍ତୁଳିର ଚଟଣିଟା। ଏଇଟା ଗାର୍ନିସ୍ ପାଇଁ ସେଓ ଗାଣ୍ଠିଆ, ଆଉ ଟିକେ ମକାର ସେ ଯେଉଁ ମିକ୍ସଚର୍ ଥାଏ, ଆଉ ଏଇଟା ପାପଡ଼ି, ଟମାଟୋ ସସ୍ ଆଉ ଚାଟ୍ ମସଲା। ଏବେ ଆମେ ପ୍ରସ୍ତୁତ କରିବା। ଏବେ ଆମେ ଟିକେ ରିଫାଇଣ୍ଡ ଅଏଲ୍ ପକାଇବା। ମୁଁ ଟିକେ ଜିରା ପକାଇଲି ଫୁଟିବା ପାଇଁ। ମୋ ପାଖରେ କିଛି ବାଦାମ ଥିଲା, ମୁଁ ସେ ବାଦାମକୁ ଟିକେ ଭାଜି ଦେଉଛି। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଭାଜିବା ପାଇଁ, ଦେଖାଇ ଦେଉଛି। ଏଇଠି ମୁଁ ଆଳୁ ଆଉ ମଟରକୁ ସିଝେଇକି ରଖିଛି। ଆଳୁକୁ ପୁରା ମ୍ୟାସ୍ କରିବେନି, ଅଧା ଅଧା ଟିକେ ଦର ମ୍ୟାସ୍ କରିବେ। ଏବେ ଆମେ ତେଲରେ ପିଆଜ ପକାଇବା। ମୁଁ ଅଧା ପିଆଜ ପକାଇ ଦେଇଛି। ପିଆଜଟା ବେଶୀ ଜୋରରେ ଛିଟକିବ। ପିଆଜଟା ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆମେ ଅଦା ରସୁଣ ପେଷ୍ଟଟା ପକାଇବା। ଏବେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସରି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଥିରେ ଘର ତିଆରି ଲଙ୍କାଗୁଣ୍ଡ ୟୁଜ୍ କରୁଛି, କିନ୍ତୁ ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏବେ ଯେହେତୁ ମୁଁ କିଛି କଲର୍ ୟୁଜ୍ କରିନି, ତ ଏଥିରେ ଟିକେ ମୁଁ ବିଟ୍ ପକାଇ ଦେଉଛି, ତାକି ଆମର ଟିକେ ରେଡ଼୍ କଲର୍ ଆସିଯିବ। ଏଥିରେ ମୁଁ ଏବେ ଟମାଟୋ ବି ପକାଇ ଦେଉଛି। ମସଲାଟା ଆମର ବହୁତ ବଢ଼ିଆ କଲର୍ ଆସିଯାଇଛି, ଦେଖନ୍ତୁ। ଏବେ ମସଲାରୁ ଆମର ତେଲ ଛାଡ଼ି ଛାଡ଼ି ଗଲାଣି। ଏବେ ଆମେ ତା ଦେହରେ ଆଳୁ ପକାଇଦେବା। ଭୁଲି ଯାଇଥିଲି, ଟିକେ ଚାଟ୍ ମସଲା ବି ଟିକେ ପକାଇଦେବେ ଏଇ ଟାଇମ୍ରେ। ଚାଟ୍ ମସଲା ଆଉ ଟିକେ ଟମାଟୋ ସସ୍ ଯଦି ଅଛି ପକାଇ ପାରିବେ, ଏଇଟା ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଘରୋଇ ଚାଟ୍ କଲେ ଏଥିରେ କିଛି ବି ଟମାଟୋ ସସ୍ ନ ପକାଇକି ନର୍ମାଲ୍ ଟମାଟୋ ବି ପକାଇଦେବେ। ଖଟା ମିଠା ଟିକେ ହେଲେ ଭଲ, ତ ଟିକେ ଚିନି ଆଡ଼୍ କରିପାରନ୍ତି। ଏବେ ଆଉ ଟିକେ ହାଲକା ଆମେ କଷିଦେବା। ଦେଖନ୍ତୁ, ଏବେ ତେଲ କଢ଼େଇରୁ ଛାଡ଼ିଗଲାଣି। ସମ୍ପୂର୍ଣ୍ଣ କଷି ହେଇଗଲାଣି। ଏବେ ଆମେ ଆଳୁ ପକାଇଦେବା। ଆଳୁଟା ଟିକେ ମୁଁ ହାର୍ଡ଼ କରିକି, ମାନେ କିଛି ବି ପାଣି ଦେଇନି, ସେଥିପାଇଁ ଆଳୁଟା ଟିକେ ଲାଖିଗଲା। କାହିଁକିନା ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା ଆଉ ଆ ଦେହରେ ଟିକେ ହାଲକା ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମର ଆଳୁ ମୁଁ ଟିକେ ଖାଲି ପାଣି ଦେଇଦେଇଛି। ଏବେ ଦେଖନ୍ତୁ, ମୋ ଚାଟ୍ର କଲର୍ଟା କେତେ ସୁନ୍ଦର ହେଇଛି। ଏମିତି ଆପଣ ବିନା ଘରେ ଅଲଗା କିଛି କଲର୍ ନ ୟୁଜ୍ କରିକି, ନର୍ମାଲ୍ ଛୁଆମାନେ ଥିବେ, ସେଥିପାଇଁ ଆପଣ ବିଟ୍ ୟୁଜ୍ କରିପାରିବେ। ମୁଁ ଖାଲି ଟିକେ ଗରମ ମସଲା ପକାଇଛି, ଟିକେ ହାଲକା ଗରମ ମସଲା ପକାଇଦେଲି ଟିକେ ଫ୍ଲେଭର୍ ଆସିବା ପାଇଁ। ଟିକେ ଖଟା ବି କରିବାକୁ ଚାହୁଁଛନ୍ତି, ଟିକେ ତେନ୍ତୁଳି ରସ ଏଇଠି ବି ପକାଇ ପାରିବେ, ଟିକେ ହାଲକା ଖଟା ଯଦି ଆପଣଙ୍କୁ ଦରକାର। ନହେଲେ ଆପଣ ନ ଆଡ଼୍ କରିକି ବି ଆପଣ ନର୍ମାଲ୍ ଖାଲି ଖାଇଲା ବେଳେ ଟିକେ ପକାଇବେ। ଯେତେବେଳେ ଆପଣଙ୍କୁ ସର୍ଭ କରିବେ, ସେତେବେଳେ ବି ଆପଣ ପକାଇ ପାରିବେ। ଏବେ ମୁଁ ସର୍ଭ ପାଇଁ ଗୋଟେ ବାଉଲରେ, ଟିକେ ବାଉଲରେ ନୁହେଁ, ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଚାଟ୍ଟା ଟିକେ ଗରମ ଗରମ ହିର ଗରମର ଟେଷ୍ଟ ବହୁତ ଆସେ। ଦେଖନ୍ତୁ, ଏଇଟା ଚାଟ୍ର ମସଲାଟା ମୁଁ ପକାଇଲି। ମୋ ପାଖରେ କାକୁଡ଼ି ନାହିଁ, କାକୁଡ଼ି ଥିଲେ ତ ଆହୁରି ବଢ଼ିଆ ଲାଗିଥାନ୍ତା। କାକୁଡ଼ି ମୋ ପାଖରେ ସରିଯାଇଛି। ମୁଁ ଏବେ ମୁଁ ଆ ଦେହରେ ଟିକେ ମକା ମିକ୍ସଚର୍, ଟିକେ ବାଦାମ ଆଉ ଟିକେ ସେଓ ଗାଣ୍ଠିଆ, ଯେଉଁ ସେଓ ଆମର ଅଛି, ସେଓ ତ ଚାଟ୍ର ଟେଷ୍ଟକୁ ଆହୁରି ସୁନ୍ଦର କରିଦିଏ। ତାପରେ ଯେଉଁ ପାମ୍ପଡ଼ି ଆସୁଛି, ପାପଡ଼ି ଚାଟ୍, ଆପଣ ନହେଲେ ପାମ୍ପଡ଼ ନିଜେ ବି ଘରେ ବନେଇ ପାରିବେ, ପାମ୍ପଡ଼ ଛାଣିକି ବି କରିକି ରଖିପାରିବେ, ବଟ୍ ମୁଁ ତ କିଣା ପାମ୍ପଡ଼ ୟୁଜ୍ କରିଛି। ତାପରେ ଟିକେ ତେନ୍ତୁଳିର ସେ ଯେଉଁ ଚଟଣିଟା, ଟିକେ ଦହି ଆଡ଼୍ କରିବେ। ତାପରେ ଧନିଆ ପତ୍ର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚାଟ୍। ଏବେ ମୁଁ ଚାଖିବି କ'ଣ ଲାଗୁଛି। ମୁଁ ଟିକେ ଆଉ ଉପରେ ସସ୍ ପକାଇଲି, ତାପରେ ଟିକେ ଚାଟ୍ ମସଲା, ତାପରେ ମୁଁ ବିଟ୍ ଲୁଣ ଟିକେ ଚାଟ୍କୁ ଆଉ ଟିକେ ଟେଷ୍ଟି କରେଇଦେବ, ବିଟ୍ ଲୁଣ ଟିକେ ପକାଇ ଦେଇଛି ମୁଁ। ଏବେ ଦେଖନ୍ତୁ, ମୋର ଚାଟ୍ଟା କେତେ ସୁନ୍ଦର ଦିଶୁଛି। ଏବେ ଆମେ ଚାଟ୍କୁ ଖାଇବା। ଜାଣିନି। ଏବେ ଦେଖନ୍ତୁ, ମୁଁ ଚାଟ୍।